ଅଣ ଓଡ଼ିଆ ସଂସ୍ଥାର ଦୁର୍ନୀତିକୁ ନେଇ ଭଞ୍ଜନଗରରେ ବିଜେପିର ବିକ୍ଷୋଭ। ଘୁମୁସର ସାଂଗଠନିକ ଜିଲ୍ଲା ଭାରତୀୟ ଜନତା ଦଳ ଯୁବମୋର୍ଚ୍ଚା ପକ୍ଷରୁ ଭଞ୍ଜନଗରରେ ବିକ୍ଷୋଭ ପ୍ରଦର୍ଶନ କରୁଥିବା ଦେଖିବାକୁ ମିଳିଛି। ଦୀପକ କୁମାର ପ୍ରଧାନଙ୍କ ନେତୃତ୍ୱରେ ଘୁମୁସର ସାଂଗଠନିକ ଜିଲ୍ଲା ସଭାପତି ଶ୍ରୀ ଗୋକୁଳାନନ୍ଦ ମଲ୍ଲିକ, ବରିଷ୍ଠ ନେତ୍ରୀ ଅନିତା ଶୁଭଦର୍ଶିନୀ, ଅରୁଣ କୁମାର ପଣ୍ଡା, କୃଷ୍ଣଚନ୍ଦ୍ର ମହାପାତ୍ର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ କୁମାର ନାୟକ, ଜିଲ୍ଲା ସଭାପତି ଶ୍ରୀ ଅଯୋଧ୍ୟାନାଥ ମହାପାତ୍ର ଓ ଶିଶିର ମିଶ୍ରଙ୍କ ସମେତ ବହୁ ନେତା ଓ କର୍ମୀ ସାମିଲ ହୋଇଥିଲେ। ଏଥିରେ ସମସ୍ତ ନେତା କର୍ମୀମାନଙ୍କୁ ନେଇ ଏକ ବିରାଟ ରାଲି ଭଞ୍ଜନଗର ସହରର ବାଉଁଶଲୁଣ୍ଡିଠାରୁ ବାହାରି ସମ୍ପୂର୍ଣ୍ଣ ସହର ପରିକ୍ରମା କରି ଉପଜିଲ୍ଲାପାଳଙ୍କ ଅଫିସ ନିକଟରେ ପହଞ୍ଚିଥିଲେ। ଜାତି, ଉପଜାତି, ପଛୁଆ ବର୍ଗ, ଦିବ୍ୟାଙ୍ଗ ଓ ଅଣକୁଶଳୀ ଯୁବକଙ୍କ ଦକ୍ଷତା ବିକାଶ ପାଇଁ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଓ ମେଧାବୃତ୍ତି ନାମରେ ଭୂତ ଛାତ୍ରଛାତ୍ରୀଙ୍କ ନାମ ତାଲିକା ପ୍ରସ୍ତୁତ କରି ମେଧାବୃତ୍ତି ହରିଲୁଟ୍ କରାଯାଉଛି। ବାଲେଶ୍ୱର ଓ ମୟୂରଭଞ୍ଜରେ ଦୁଇଟି ଅଣ ଓଡ଼ିଆ ସଂସ୍ଥା ଦ୍ୱାରା ଏହି ମହାଦୁର୍ନୀତି ହୋଇଥିବାର ଏଥିରେ ଦର୍ଶାଯାଇଛି ଏବଂ ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଘୁମୁସର ସାଂଗଠନିକ ଜିଲ୍ଲା ବିଜେପି ପକ୍ଷରୁ ଭଞ୍ଜନଗର ଉପଜିଲ୍ଲାପାଳଙ୍କ ଜରିଆରେ ଓଡ଼ିଶା ରାଜ୍ୟପାଳଙ୍କ ନିକଟରେ ଦାବି ଉପସ୍ଥାପନ କରିବା ସହ ସ୍ମାରକପତ୍ର ଦେଇଥିଲେ।
କହିବେ, ଆଜିର ଯେଉଁ ଆଭିମୁଖ୍ୟ କ'ଣ ଥିଲା, କ'ଣ କହିବେ କାର୍ଯ୍ୟକ୍ରମ?
ଦେଖନ୍ତୁ, ଆଜି ଭାରତୀୟ ଜନତା ପାର୍ଟି ଘୁମୁସର ଜିଲ୍ଲା ଯୁବମୋର୍ଚ୍ଚା ତରଫରୁ ଆଜି ଏଇ ଯେଉଁ ସବ୍ କଲେକ୍ଟରଙ୍କ ମାଧ୍ୟମରେ ରାଜ୍ୟପାଳଙ୍କ ପାଇଁ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଆମେ ଦେଇଛୁ ଯେ ଏଇ ଯେଉଁ ସରକାର, ଓଡ଼ିଶାରେ ଚାଲିଥିବା ନବୀନ ସରକାର କିପରି ଭାବରେ ଦୁର୍ନୀତି ଭ୍ରଷ୍ଟାଚାର କରିଛି, ତା'ର ପୁରା ପର୍ଦ୍ଦାଫାଶ ସିଏ ରିପୋର୍ଟରେ ହେଇଛି। ଯେଉଁ ମେଧାବୀ ଛାତ୍ରଛାତ୍ରୀଙ୍କର ଯେଉଁ ମେଧାବୃତ୍ତି ମଧ୍ୟ ଏଇ ସରକାର ଛାଡ଼ିଲେ ନାହିଁ, ତାକୁ ହରିଲୁଟ୍ କଲେ ଯେ ଏଇ ସରକାର କେତେ ସମ୍ବେଦନହୀନ। ଯଦି ସାଧାରଣ ଗରିବ ଛାତ୍ରଛାତ୍ରୀ, ମେଧାବ ଛାତ୍ରଛାତ୍ରୀ, SC ST ଛାତ୍ରଛାତ୍ରୀ, ତାଙ୍କର ପଇସାକୁ ମଧ୍ୟ ଖାଇଗଲେ। ଏ ଯେଉଁ ବିକାଶ କଥା କହୁଥିବା, ମୁଁ ଆପଣମାନଙ୍କ ଜରିଆରେ ଏ ସରକାରଙ୍କୁ ପଚାରିବାକୁ ଚାହୁଁଛି, ନବୀନ ସରକାରକୁ ଚାହୁଁଛି, ଆପଣ ଆଜି କାହାର ବିକାଶ କରିଛନ୍ତି? ଏଇଠି ମେଧାବୀ ଛାତ୍ରଛାତ୍ରୀ ଆଜି ଚାକିରିରୁ ବଞ୍ଚିତ। ଏଇଠି ସାଧାରଣ ଯୁବକ ଏଇଠି କାମ ପାଉନାହାନ୍ତି, ଦାଦନ ଖଟିବାକୁ ସୁରତ ଗୁଜୁରାଟ ଯାଉଛନ୍ତି। ଏଇଠି କୃଷକ ପାଇଁ ବ୍ୟବସ୍ଥା ନାହିଁ, ସାର ନାହିଁ, ଜଳ ନାହିଁ। ଏଇଠି ନାରୀ ନିର୍ଯାତିତ, ତାହେଲେ ଏଠି ଗରିବ ନିଷ୍ପେଷିତ। ଆଜି କେନ୍ଦ୍ରରୁ ଦେଖନ୍ତୁ, ନରେନ୍ଦ୍ର ମୋଦି ହଜାର ହଜାର କୋଟି ଟଙ୍କା ଗରିବମାନଙ୍କର ବିକାଶ ପାଇଁ ଦେଉଛନ୍ତି, କିନ୍ତୁ ଆଜି ସେଇ ଯେଉଁ ବିକାଶ ପାଇଁ ଦେଉଥିବା ପାଣ୍ଠି ଏମାନେ ନିଜର ଦଳୀୟ ପାଣ୍ଠି ଭାବରେ ଭୋଟ ବ୍ୟାଙ୍କରେ ଆଜି ଲଗାଉଛନ୍ତି। ତେଣୁ ଏଇ ସରକାରକୁ ହଟାଇବା ପାଇଁ ଏଇ ଯେଉଁ ଯୁବକମାନେ ଆଜି ମନସ୍ଥ କରିଛନ୍ତି ଯେ ଆଜି ଯେଉଁପରି ଭାବରେ ମୁଁ ଭାବୁଛି ତ ଏଇଟା ହେଉଛି ସ୍ୱାଧୀନତା ଆମେ ପାଇଥିଲା ଭଳି ଲାଗୁନି। ଆଜି ଏଠି ଗଣତନ୍ତ୍ର ନାହିଁ। ଆଜି ତାଙ୍କର MLA ମନ୍ତ୍ରୀମାନେ ଏଇଠି ଦେଖୁଛନ୍ତି କେଉଁଭଳି ଭାବରେ ଟେଣ୍ଟ ବନ୍ଧା କାମରେ ନିଯୁକ୍ତି ରହୁଛନ୍ତି। ଆଜି ଏଇଠି ଜଣେ ସଚିବ ପୁରା ସର୍ବବ୍ୟାପୀ ସର୍ବକ୍ଷମତାର ମାଲିକ। ତେଣୁ ଏଠି ଗଣତନ୍ତ୍ରକୁ ଧ୍ୱଂସ କରାଯାଇଛି। ପୁନର୍ବାର ଗଣତନ୍ତ୍ର ଓଡ଼ିଶାର ଫେରି ପାଇବା ପାଇଁ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ଆଜି ଲଢ଼େଇ କରୁଛି। ଏଥିରେ ସମସ୍ତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଆଜି ସାମିଲ ଅଛନ୍ତି। ଆଗାମୀ ଦିନରେ ଜନସାଧାରଣ ସଚେତନ ହୋଇସାରିଲେଣି ଏବଂ ଆହୁରି ଏଟା ଗାଁ ଗଲିରେ ଗଳିରେ ପଲ୍ଲୀରେ ଆକୁ ସଚେତନ କରାଯିବ ଯେ ଯୁବ ମୋର୍ଚ୍ଚା ପ୍ରତି ବ୍ଲକରେ, ପ୍ରତି ପଞ୍ଚାୟତରେ ନିଜର ହକ୍ ପାଇଁ ଲଢ଼େଇ କରିବ। ପୁନର୍ବାର ଏଇଠି କିପରି ଭାବରେ ଯେମିତି କେନ୍ଦ୍ରରେ ମୋଦି ସରକାର, ଏଇଠି ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟି ହେଇପାରିବ, ଯେଉଁ କେନ୍ଦ୍ରରୁ ଆସୁଥିବା ବିଭିନ୍ନ ଯୋଜନା ପ୍ରକୃତ ହିତାଧିକାରୀ ପାଇପାରିବ। ଆଜି ଦେଖନ୍ତୁ, ଏଇଠି ଲକ୍ଷ ଲକ୍ଷ ଆସୁଛି ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, କିନ୍ତୁ ଏଠି ପାଉଛନ୍ତି ଗରିବ ଲୋକ ପାଉଛନ୍ତି, ଯୋଗ୍ୟ ହିତାଧିକାରୀ ପାଉଛନ୍ତି କି? ଆପଣମାନେ ଦେଖୁଛନ୍ତି ଗାଁରେ ଏଇଠି କେବଳ ବିଜେଡ଼ିର ଯେଉଁମାନେ ଅଛନ୍ତି ଚାମଚା ଦଳୀୟ ଭିତରେ ତାକୁ ବଣ୍ଟନ କରାଯାଉଛି। ତେଣୁ ସୁଷମ ବଣ୍ଟନ ସହିତ ସୁଶାସନ କରିବା ପାଇଁ ଗୋଟିଏ ମାତ୍ର ସରକାର, ଗୋଟିଏ ମାତ୍ର ଦଳ, ସିଏ ହେଉଛି ବିଜେପି ଦଳ। ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଲଢ଼େଇ କରିବ ଏବଂ ଏଇଠି ଓଡ଼ିଶାରେ ବିଜେପି ସରକାର ଆଣିବା ପାଇଁ ଯୁବ ମୋର୍ଚ୍ଚା ତାର ଲଢ଼େଇ ଜାରି ରଖିବ।
ଭଞ୍ଜନଗରରୁ ସୁଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।